ମା ଝିଅ ପୁରା ରେଡି ବାୟାଣୀ।
ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ମୁଁ ପୁପୁଲ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଯିବୁ ଭୁବନେଶ୍ୱର। କେଉଁଠିକି ନା ମୋ ମାଉସୀଙ୍କ ଘରକୁ। ସେଠିକି ଗଲେ ଆଉ ଜଣଙ୍କ ଘରକୁ ଯିବୁ ବାହାଘର ପାଇଁ।
ମାନେ କାହାର?
ମାନେ କାହାର ନା ଆମ ଚକୁ ମାମନାଙ୍କର। ଦେଖିଲେ ସେଠିକି ଯିବା। ଆଉ ମାମା, ଏଠି କ'ଣ କରୁଛ?
ତୁ ତୋ କାମ ଜଲ୍ଦି ଜଲ୍ଦି ସାର।
କ'ଣ କରୁଛ ଟିକେ ଖାଲି ଦେଖେଇଲ।
ଭାଇ ପାଇଁ ଗରମ ପାଣି।
ଏଇଟା କ'ଣ ବସେଇଛ?
ସେଟା ଭାତ। ସକାଳୁ ରୋଷେଇ ବାସ ସାରିଦେଲେ ବାବୁ ପୁଣି ଖାଇବେ କ'ଣ?
ମାନେ ଏ 5:30 ରାତି।
6ଟା ବାଜିବ ସରିଲାଣି ସବୁ।
ହଁ ବା, 6ଟା ବାଜିଲେ ସବୁ ସରିଲାଣି। ଆଉ ଆଦିତ୍ୟ ସେପଟେ ପଳେଇଛନ୍ତି ଗାଧୁଆ ପାଧୁଆ କରିବାକୁ। ବାବା ତ ଏଠି ଶୋଇଛନ୍ତି। ମୁଁ ଯାଏ ଲଗା ଲଗି କରିଦିଏ, ତାପରେ ଯିବା ବାହାରିବା। ଆଜି ଆମେ ପୁଣି ବସ୍ରେ ଯିବୁ। ସେଦିନ ଯାଇଥିଲୁ ବାପି ମାମୁଙ୍କ ଘରକୁ ବସ୍ରେ, ଆଜି ବି ଗଲୁ ବସ୍ରେ। ଦୂର ବାଟରେ ଆମେ ବସ୍ରେ ହିଁ ଯିବୁ। ତାପରେ ବି ଆଜି ମଙ୍ଗଳବାର ଅଛି, ବାବାଙ୍କର ଡେରି କାମ। ଦେଖିବା, ଲାଇନ୍ ପଳେଇଲା। ଆମେ ଏବେ ବାହାରିଲୁ।
ହଁ, ଆଦିତ୍ୟ।
ଆରେ ଆରେ, ମାମା ଦେଖ ଦେଖ, ମାମା ଆଦିତ୍ୟ ମାନେ ଚାରିକଡ଼ ଧରିକି ବୁଲୁଛନ୍ତି, କିନ୍ତୁ ଆଦିତ୍ୟ ଶୁଣିବାରେ ନାରାଜ। ଆଚ୍ଛା, ଘଣ୍ଟାଟା ପିନ୍ଧୁନ, ଧରି କାହିଁ ଠିଆ ହେଇଛ?
ଲେଖନ୍ତୁ, କେତେ ଟାଇମ୍ ହେଲା?
କେତେଟା?
8ଟା 5।
ହଁ।
ଦେଖୁନ।
ତା ଘଣ୍ଟାରେ ଲେଟ୍ ଅଛି, ଫାଷ୍ଟ ଅଛି ତ।
8:20।
8ଟା 20।
ତାଙ୍କ ଘଣ୍ଟାଟା ଫାଷ୍ଟ, କିନ୍ତୁ ଫୋନରେ ବାଜିଛି ନା 8:10।
8ଟା 10, 8ଟା 8।
ଲାଇନ୍ କଟିଗଲା ମାନେ ବେବି ଡ୍ରମରୁ ପାଣି କାଟି ପାଣି ସବୁ ରିଭର୍ସ ନେଇଯିବ ବେବି ବେବି।
କ୍ୟୁଟ୍ କ୍ୟୁଟ୍ ମାମା। ତମେ କେତେ କ୍ୟୁଟ୍।
ହଁ, ଟିକେ ପାଣିଟା ଦେ।
ହଉ, ମୁଁ ଜଲ୍ଦି ମୋର ଏକୁଟିଆ। ମାମା, କ'ଣ କରୁଛ?
ଏଗୁଡ଼ା ଦେଖା ନା।
କ'ଣ କରୁଛ?
ଏବେ ଆମେ ହେଇଗଲୁ ସମସ୍ତେ ରେଡି, ଆଉ ପୁଅ ଝିଅ ସବୁ ଗାଡ଼ି ପାଖକୁ ପଳେଇଲେଣି। ବାସ୍, ଏଠି ସ୍କୁଟି ନେଇକି ବସ୍ ଷ୍ଟପ୍ ଯାଇ ଯିବାର ଅଛି। ଆଉ ଆଜି ତ ମ୍ୟାରେଜ୍ କାଲି, ମାନେ ସେ କି ଆମର ଭଉଣୀ, ମାନେ ଭଉଣୀଠୁ ବି କୋଉ କମ୍ ନୁହଁ ମିକି ଆଉ ଲକିନାର ସାଙ୍ଗ। ସେ ସାଙ୍ଗ ଦୃଷ୍ଟିରୁ ସିଏ ଆମମାନଙ୍କ ଘରର ଗୋଟେ ମେମ୍ବର ସେ କହିବାକୁ ଗଲେ। ତ ତାହାର ଆଜି ମ୍ୟାରେଜ୍, ଆମେ ତା ମ୍ୟାରେଜ୍ ପାର୍ଟିକୁ ଯିବୁ। ଆଉ ଆଜି ହେଉଛି ତାଙ୍କର ମେହେନ୍ଦୀ। ଦେଖିବା, ଯଦି ଫ୍ରି ହୁଏ ତାହେଲେ ମେହେନ୍ଦୀରେ ବି ଟିକେ ଏନ୍ଜୟ କରିବା। ଚାଲନ୍ତୁ ଯିବା ଭୁବନେଶ୍ୱର। ଏବେ ଆମେ ବସିଗଲୁ ବସ୍ରେ, ତ ଆଉ ଟିକେ ପରେ ଗାଡ଼ି ଛାଡ଼ିବ। ଆମେ ଯାଇ ପହଞ୍ଚୁ ପହଞ୍ଚୁ 10ଟା ହେଇଯିବ ଭୁବନେଶ୍ୱର ବ୍ରହ୍ମେଶ୍ୱର ପାଖରେ।
ଯାଇଛି କୁଆଡ଼େ ଗୋଟେ ମାନେ ଆମେ ଏବେ ରଙ୍ଗ ବଜାର ପାଖାପାଖି ହେଇଗଲୁ। ଆଦିତ୍ୟ କାଇଁ ହେଇଲୁ ମାମା? ଆଦିତ୍ୟ ଏ ଠିଆ ହେଇଯା କାହିଁକି? ଏ ଠିଆ ହେଇଯା କାହିଁକି ନା ମାମା କାହିଁ ଏମିତି? ମାମା, କ'ଣ କରୁଛ? ଜାଗା ହଉନି ତମକୁ? ଆଦିତ୍ୟ କାହିଁ ଠିଆ ହେଇଛି ନ ବସି? ଆଉ ଏବେ ପହଞ୍ଚିଗଲୁ ସିଂଙ୍କ ଘରେ। ଏବେ ଆମେ ଘରେ ବସିଛୁ, ସବୁ ବସୁଛନ୍ତି। ମମି ବି ଆମର ଆସିଗଲେଣି।
ଆମେ ଏବେ ଯାଉଛୁ, ବାହାରିଲୁ ମେହେନ୍ଦୀ ଫଙ୍କସନରେ। ତ ସେଠି ମେହେନ୍ଦୀ ହବ, ଦେଖିବ ଆଦିତ୍ୟ, ଦେଖିବ ନା? ହଁ, ହଉ। ସିଏ ସେଠି ରେଡି ହେଇକି ଆଗରେ ଠିଆ ହେଲେ, ଆମେ ଏଠି ପୁପୁଲ ମୁଁ।
ଆରେ, କପଡ଼ାଟା ତ ଦିଅ ତାର।
କପଡ଼ାଟା ନେ ଧର। ଚାଲ ଚାଲ, ବାହାରକୁ ଚାଲ, ତଳକୁ ଚାଲ, ତଳକୁ ଚାଲ। ରେଡି, ଯିବା।
ବହୁତ ଏକ୍ସାଇଟେଡ ସେ ଅଛି ପତଳା।
ମା ଝିଅ ପୁରା ରେଡି ବାୟାଣୀ ବାୟାଣୀ, ପୁରା ୟେଲୋ ୟେଲୋ।
ତା ମେଡିସିନକୁ ଚାହୁଁଛି, ମୋ ଧନକୁ ଜ୍ୱର ଆସିଲାଣି।
ଠିକ ଟାଇମରେ, ଭଲ ମନ୍ଦ ଦିନରେ ତାକୁ ଜ୍ୱର ଆସେ।
ଆଜି ଦିନ ସାରା ଯୋଉ ମତେ ବେସ୍ତିଆ କରିସାରିଲାଣି କହନା।
ଏଇ ତ।
ଧନ।
ଏଇ ତ, ଏଇଟା କିଏ କି?
ତୋ ମାମା ବାହାଘରକୁ ତୋ ମାଉସୀ ଦେହ ଖରାପ ଥିଲା, ତୋ ମାଉସୀର ବାହାଘର
ବାହାରୁ ମାମା ଦେହ ଖରାପ। ହଁ, ଏଇ ଯୋଉ ସରି, କୁନି ଝିଅ ଦେହ ଖରାପ। ହେଇ ତ, ଟିକେ କହିଦେଲା ହେଇ ତ।
ସେ ତା ନିଜକୁ ଦେଖୁଛି।
ତମେ ପୁରା କଣ୍ଟା ଖିଆ କିଶୋର ଭଳିଆ ଆସୁଛ କଣ? କଣ ଆଦିତ୍ୟ ହାଇ କର।
ଏବେ ଆଜି ହଳଦୀ ସୁଟ୍ ହେଇଯିବ। ତ କାଲି ସକାଳୁ ଆଉ ତ ହେଇପାରିବନି ନା, ବହୁତ ତରତରରେ ମାନେ ବାହାଘର ମଣ୍ଡପରେ ହେଉଛି, ତ ସେଥିପାଇଁ ଆଜି ହଳଦୀ ସୁଟ୍ ହେଇଯାଉଛି, ତାପରେ ମେହେନ୍ଦୀ ଦେବୁ।
ବାଡ଼ିଟା ଆଣିଲୁ, ବାଡ଼ିଟା ଆଣିଲୁ, ପଶି ଯାଉ। ମୋବାଇଲ ବନ୍ଦ କର, ମାଡ଼ ଖାଇବନି। କିଏ ସେ ମୋବାଇଲ? ମୋବାଇଲ ବନ୍ଦ କର, ମୋବାଇଲ ବନ୍ଦ କଲୁ। ଏକ,
ଏଇଠି ବସ।
ଦୁଇ। ମୋବାଇଲ ନେଇକି ବନ୍ଦ କର।
ନାଇଁ, କାନ୍ଦିଲେ ଭଲ ଲାଗିବନି।
ମୁଁ ଧରିଦେବି, ଦେଖ ମାମା, ଦେଖ, ମୁଁ ଧରିଦେବି।
ଆଜି ଦିନରେ ଶୋଇଲି, ରାତିରେ ଶୋଇ ପଡ଼ିବ।
ଚକୁ, ହାତଟା ଉଠା, ଉଠରେ ମାମୁଁ।
ଖାଉନି କିଛି ଆଉ। School, tuition, tuition.
ଚକୁ, ସେଇଠି ଗୋଟେ ସେ ବ୍ୟାଗ, ନିଖିର ବ୍ୟାଗଟା। ତୋ ବ୍ୟାଗଟା ସେଇଠି ଅଛି।
ଏଇଠି ଗୋଟେ।
ଆହୁରି ଅଛି।
ଓଲୋ।
ଏଇଟା ତୋର ଏଇତକ ଟିକେ ରଖିଦବୁ ତା ବ୍ୟାଗରେ। ଥାଉ, ଆଉ ଦରକାର ନାହିଁ, ଆଉ ଦରକାର ନାହିଁ, ଆଉ ଦରକାର।
ଆଉ ଗୋଟେ ଆଉ ଗୋଟେ ଜାଗା ଏଇଠି ଫାଙ୍କା ଅଛି କେତେ ଜାଗା।
ଆଉ ଫାଙ୍କା ଜାଗା ତ ବହୁତ ଅଛି।
ହଁ, ଫୁଲ ଫୁଲ କରିକି ରଖି ଆସି।
ହଁ, ସେତିକି ଥାଉ, ସେତିକି ଥାଉ, ଭୁଲ ହେଇଯାଇଛି ବା, ଥାଉ। ଟେଷ୍ଟି ସେଇଟା ଥୋଇ ଦେଇଥା ତା ବ୍ୟାଗରେ, ଯାହା ଦରକାର ହବ ସେ ନେବ।
ଏ ଯୋଉ ଏସି ପ୍ଲଗରୁ ଦେଲେ ବୋଧେ ହବ। କାହିଁକି କଣ ଡାକୁଥିଲୁ?
କ'ଣ କରିବି, ଭିଡ଼ିଓକୁ ସାଇଲେଣ୍ଟ କରି ଭଏସ୍ ଦେବାକୁ ପଡ଼ୁଛି, କପିରାଇଟ୍ ପଳେଇ ଆସୁଛି, ତ ଭିଡ଼ିଓ ବେକାର ହେଇଯାଉଛି, MB ବି ଖତମ ହେଇଯାଉଛି। ବହୁତ ସାରା ଡ୍ୟାନ୍ସ, ବହୁତ ବଢ଼ିଆ ବଢ଼ିଆ ଷ୍ଟେପ୍ ମାରୁଛନ୍ତି ଏବେକାର ଟ୍ରେଣ୍ଡିଂ ସଙ୍ଗରେ। ତ ମୁଁ ବହୁତ ଦୁଃଖିତ, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ମୋତେ କାଟିବାକୁ ପଡ଼ୁଛି ଆଉ ମୋ ମନ ବି ବହୁତ ଦୁଃଖ। ବାକି ଏମିତିରେ ଡ୍ୟାନ୍ସ ଦେଖି ଏନ୍ଜୟ କରିବା କଥା। ତ ଏମିତିରେ ବି ଜଣା ପଡ଼ିଯାଉଛି କେଉଁ କେଉଁ ଗୀତ ସବୁ ବାଜୁଛି ଡ୍ୟାନ୍ସରୁ ଦେଖିକି, ଏବେର ଯେଉଁ ଟ୍ରେଣ୍ଡିଂ ଡ୍ୟାନ୍ସ। ତ ବହୁତ ବ୍ୟୁଟିଫୁଲ୍ ଡ୍ୟାନ୍ସ ସମସ୍ତେ ମେହେନ୍ଦୀରେ କରିଲେ। ୱାଓ, ଝିଅ ତ ମୋର ଡେଉଁଛି ପଡ଼ିକି ଆଉ ଚୁଟିକୁ ମୁକୁଳା କରିକି। ଆଉ ବାକି ମୁଁ ବି ବହୁତ ଖୁସି ଅଛି ଭିଡ଼ିଓ ରେକର୍ଡ଼ କରିକି। ତ ମୁଁ ଦେଖିଦିଏ ମୋର ଝିଅର ବି ଡ୍ୟାନ୍ସ ଗୁଡ଼ାକ ଏଠି ସବୁ ରେକର୍ଡ଼ ହେଇକି ରହିଲା। ମୁଁ ବି ଦେଖିଲି, ମୋତେ ବହୁତ ଖୁସି ଲାଗିଲା। ତା ଭିତରେ ବି ପୁଅ ମୋର ଟିକେ ଟିକେ ଯାଇକି ଦିଦୁକୁ ତାଙ୍କର ଡିଷ୍ଟର୍ବ କରିଦେଉଛି। ତାର ମନ ଯେ ମୋ ଦିଦୁ ମୋ ପାଖକୁ ଆସୁ, ମୋ ସହିତ ଖେଳୁ, ତାଙ୍କ ସହିତ କ'ଣ ପାଇଁ ଡ୍ୟାନ୍ସ କରୁଛି, ଏମିତି ସେ କହୁଛି। ବାକି ମେହେନ୍ଦୀର ସବୁ ଡ୍ୟାନ୍ସ ସରିବା ଉପରେ ହେଇଗଲାଣି। ଆମର ହିରୋଇନ୍ ଚକୁ, I mean Meki B dance କରୁଛି, ବହୁତ ଖୁସି ଲାଗିଲା ଦେଖିକି। ତ ସମସ୍ତେ ଏନ୍ଜୟ ବି ବହୁତ ସେଦିନ କଲୁ। ଆଉ ଆମେ ସବୁ ଏବେ ଯିବା ପାଇଁ ବି ବାହାରି ଯିବୁ, କାହିଁକିନା ଲେଟ୍ ନାଇଟ୍ ହେଇଗଲେ ଆମକୁ ଆଉ ଗାଡ଼ି ମିଳିବ କି ଠିକ୍ ନାହିଁ। ଆମେ ପୁଣି ଆମର ଭଉଣୀର ରୁମ୍କୁ ଯିବାର ଅଛି। ତାପରେ ପୁଣି କାଲି ସକାଳେ ମ୍ୟାରେଜକୁ ଆସିବୁ, ସେଠୁ ଆଉ ମଣ୍ଡପକୁ ଯିବାର ଅଛି। ତ ଝିଅ ବି ମୋର ନାଚି ନାଚି ପୁରା ହାଲିଆ ହେଇଗଲାଣି। ଏବେ ଆଉ ଡେରି କରିବାନି, ତ ସମସ୍ତେ ବାହାରେ ଯିବା ଘରକୁ, କାହିଁକିନା ବହୁତ ଲେଟ୍ ହେଇଗଲାଣି। ସାଙ୍ଗରେ ସବୁ ଛୋଟ ଛୋଟ ଛୁଆ, ଆମେ ଦୁଇ ଭଉଣୀ ନେଇକିରି ଯିବୁ ସମସ୍ତଙ୍କୁ। ବହୁତ ସାରା ମଜାମସ୍ତି ହେଇଗଲା। ଆଉ ଆଜିର ଭିଡ଼ିଓକୁ ଆମେ ଏଇଠି ଶେଷ କରିବା। ତ ଆଉ ଘରକୁ ସମସ୍ତେ ବାହାରିବା, ପୁଣି ଦେଖା ହବ କାଲିର ମ୍ୟାରେଜରେ। ଦେନ୍ ସେତିକି ଥାଉ।
ଆମେ ଏବେ ବାହାରିଲୁ ଘରକୁ, ସରିଗଲା ସବୁ। ରାତି ଆସି 9:30 ହେଇଗଲାଣି, ତ ପୁଣି ଘରକୁ ଯିବାକୁ ପଡ଼ିବ।
ଦେଖି, ବ୍ୟାଗ୍ ଫ୍ୟାଗ୍ ନେଇ ଆସିଲ ତ? ଏବେ ଚାଲ ଯିବା ଆମର।